ଜଣେ ନେତା ତାଙ୍କ କର୍ମୀକୁ ପଚାରି ପାରିବ ନାହିଁ ଯେ କାହିଁକି କଣ ଅସୁବିଧା ସୁବିଧା ପଚାରି ପାରିବ ନାହିଁ, ବୁଝିପାରିବ ନାହିଁ? ଏ କ୍ଷମତା ତାଙ୍କର ନାହିଁ। 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯାଜପୁର ଜିଲ୍ଲାକୁ ଯାଇଥିଲେ। ଆମେ ସବୁ ବସିଥିଲୁ ତାଙ୍କ ପାଖରେ। ସେ ସଭାରେ ସବୁ ଆମେ ସଭା କରୁଥିଲୁ, ଆମର ଜିଲ୍ଲା ମହୋତ୍ସବରେ ଆମେ ବସିଥିଲୁ। ଯିଏ ରହିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଲେ, ଆଲୋଚନା କଲେ, ସଭାରେ ରହିଲେ, ବିଜେପି ହେଇଗଲେ। ଯେତେବେଳେ ଦଳର ଜଣେ ନେତା, ଦଳର ମୁରବୀ, ତାଙ୍କର ଦାୟିତ୍ୱ ହଉଛି ସମସ୍ତଙ୍କୁ ପଚାରିବା ଦାୟିତ୍ୱ ହଉଛି ତାଙ୍କର। ସେଇ ଦାୟିତ୍ୱରେ ସେ ପଚାରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ତ, ମତେ ତ 10 ଥର ପଚାରିଛନ୍ତି, ମତେ 10 ଥର ପଚାରିଛନ୍ତି। ଆମେ ଯଦି କେତେବେଳେ ଆସିନୁ, କୌଣସି ପ୍ରୋଗ୍ରାମରେ ଆଟେଣ୍ଡ କରିନୁ, ଆମକୁ ବି 10 ଥର ପଚାରିଛନ୍ତି। ପଚାରିବାର ଅସୁବିଧା କଣ? ଯେ ଯିଏ ଦଳର ମୁରବୀ, ତାଙ୍କର ଡ୍ୟୁଟି ସେ ପଚାରିବେ ସମସ୍ତଙ୍କୁ, କିଏ ଆସିଲା ନାହିଁ, କାହାର ଦେହ ପା ଖରାପ ଅଛି କି କିଛି ଅସୁବିଧାରେ ପଡ଼ିଛନ୍ତି, ସେଇ କଥା ନେଇ ସେ ପଚାରିଲେ। ଏଥିରେ ଆପଣମାନେ ଏତେ ବଡ ନ୍ୟୁଜ କରିବା ଏବଂ ତାକୁ ରାଜନୈତିକ ରୂପରଙ୍ଗ ଦେବାର କିଛି ଆବଶ୍ୟକତା ନାହିଁ। ନା, ସେ କଥା କହିନାହାନ୍ତି। ମୁଁ ପା ଥିଲି, ମୁଁ ଶୁଣିପାରିଲିନି, ଆପଣ ଶୁଣିଲେ? ମୁଁ ପା ଥିଲି, ମୁଁ ଥିଲି। ସେ କେବଳ ପଚାରିଲେ କାହିଁକି ଆପଣ ଆସିନଥିଲେ, ଏତିକି ପଚାରିଲେ। ଜଣେ ନେତାଙ୍କର ଡ୍ୟୁଟି ତାଙ୍କର ଯୋଉ କର୍ମୀମାନେ ଅଛନ୍ତି, କର୍ମୀ କିଏ କୋଉଠି ଅସୁବିଧାରେ ପଡିଛି କି କାହା ଦେହ ପା ଖରାପ ହେଇଛି, ଏ କଥା ନେଇକି ସେ ପଚାରିବାର ଦାୟିତ୍ୱ ତାଙ୍କର ଅଛି। ସେଇ ଦାୟିତ୍ୱ ସେ ତୁଲେଇଛନ୍ତି। କାହିଁକି ସନା ମହାକୁଡ ଆସିନଥିଲେ, ସନା ଭାଇକି ସେ ପଚାରିଲେ ଯେ କାହିଁକି ଆସିନ? ସନା ଭାଇ କହିଲେ ଆମ ଦେହ ଖରାପ ଥିଲା। ସେ କଥା ସରିଲା। ତାକୁ ଆପଣମାନେ ଏତେ ରଙ୍ଗ ରୂପ ଦେଇକି ମିଡିଆରେ ପ୍ରଚାର କରୁଛନ୍ତି, ଏତେ ରାଜନୈତିକ ରୂପ କଣ ପାଇଁ ଦଉଛନ୍ତି? ଭିଡିଓ ଭାଇରାଲ କିଏ କରୁଛି? ଆପଣମାନେ କରୁଛନ୍ତି, ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଭାଇରାଲ ହଉଛି। ଜଣେ ନେତା ତାଙ୍କ କର୍ମୀକୁ ପଚାରି ପାରିବ ନାହିଁ ଯେ କାହିଁକି କଣ ଅସୁବିଧା ସୁବିଧା ପଚାରି ପାରିବ ନାହିଁ, ବୁଝିପାରିବ ନାହିଁ? ଏ କ୍ଷମତା ତାଙ୍କର ନାହିଁ। ସେଇ କ୍ଷମତା ନେଇ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଚାରିଛନ୍ତି, ସନା ଭାଇଙ୍କର ଯଦି କିଛି ଅସୁବିଧା ଅଛି କି କଣ ପାଇଁ ଆସିନଥିଲେ, କହିଲେ କାହିଁକି ଆସିନଥିଲେ। ମୁଁ ତ ଶୁଣିଛି ନିଜେ, ଅନ୍ୟ କୌଣସି କଥା ତ ସେ ପଚାରି ନାହାନ୍ତି। ପଚାରିଲେ କାଲି କାହିଁକି ମିଟିଂ ଆସିଲେ, ସେ କହିଲେ ମୋ ଦେହ ଭଲ ନଥିଲା, ସରିଲା। ସେଇଆକୁ ଆପଣମାନେ ଏତେ ରାଜନୈତିକ ରୂପରଙ୍ଗ କଣ ପାଇଁ ଦଉଛନ୍ତି? ନା, କେହି ଯୋଗାଯୋଗରେ ନାହାନ୍ତି। କିଏ ଯୋଗାଯୋଗରେ ଅଛନ୍ତି ଆପଣ କହୁନାହାନ୍ତି? କେହି ତ ଯୋଗାଯୋଗ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଗଲେ, ଯୋଗାଯୋଗରେ ରହିଗଲେ। 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯାଜପୁର ଜିଲ୍ଲାକୁ ଯାଇଥିଲେ। ଆମେ ସବୁ ବସିଥିଲୁ ତାଙ୍କ ପାଖରେ। ସେ ସଭାରେ ସବୁ ଆମେ ସଭା କରୁଥିଲୁ, ଆମର ଜିଲ୍ଲା ମହୋତ୍ସବରେ ଆମେ ବସିଥିଲୁ। ଯିଏ ରହିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଲେ, ଆଲୋଚନା କଲେ, ସଭାରେ ରହିଲେ, ବିଜେପି ହେଇଗଲେ। ଆପଣମାନେ କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି ଆପଣମାନେ? ଆପଣମାନେ କେବଳ ଟିଭି ମାଧ୍ୟମରେ ବିଜେଡି ବିରୁଦ୍ଧରେ ପ୍ରଚାର କରିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାର ଯେତେବେଳେ ସୁବିଧା ଅସୁବିଧା, ଡେଭଲପମେଣ୍ଟ କାମ ଯୋଉଠି ଯାହା ପଡିବ, ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, କହିବ ଏବଂ ତାଙ୍କ ଏରିଆ କଥା ନିଶ୍ଚିତ ଭାବରେ କହିପାରିବେ। ଆମ ଜିଲ୍ଲାରେ ଆମେ ସମସ୍ତେ ବିଜେଡି ଏମଏଲଏ ମାନେ ବସିଥିଲୁ। ତାକୁ ଆପଣ କଣ ରୂପରଙ୍ଗ ଦେବେ ଯେ ଯାଇକି ବିଜେପି କାହିଁକି ମୁଖ୍ୟମନ୍ତ୍ରୀ ପାଖରେ ବସିଲେ? ନିଶ୍ଚିତ ନିଶ୍ଚିତ ନାଇଁ, ବଡି ଲାଙ୍ଗୁଏଜ କିଛି ନଥିଲା। ଅସୁସ୍ଥତା ଥିଲେ ବୋଲି ସେ ପ୍ରକାଶ କଲେ, ବଡି ଲାଙ୍ଗୁଏଜ କିଛି ନଥିଲା। ଜଣେ ମୁରବୀର ଦାୟିତ୍ୱ ହଉଛି ସେ କର୍ମୀମାନଙ୍କ କଥା ବୁଝିବା, ନେତାଙ୍କର ଦାୟିତ୍ୱ ହଉଛି କର୍ମୀମାନଙ୍କ କଥା ବୁଝିବେ। ସେ ସେଇ କଥା କେବଳ ପଚାରିଛନ୍ତି, ଅନ୍ୟ କୌଣସି କଥା ପଚାରି ନାହାନ୍ତି। ତାକୁ ଏଭଳି ଭାବରେ ଆପଣମାନେ ଚ୍ୟାନେଲ ମାଧ୍ୟମରେ ରାଜନୈତିକ ରୂପରଙ୍ଗ ଦିଅନ୍ତୁ ନାହିଁ ଦୟାକରି।